କହିଲେ ଗୌତମ ନାରୀ ଶ୍ରାପ ବଶ ଉପଲ ଦେହ ଧରି ଧି ଚରଣ କମଲ ରଜ ଚାହତି କୃପା କରଉ ରଘୁବୀର, କୃପା କରଉ ରଘୁବୀର। ବୋଲ ଅହଲ୍ୟା ମୈୟା କି ମା, ମୋର ତ ବାବା 3 ଦିନ ଅଛି, ଆପଣ କାଲି ସବୁ ଦକ୍ଷିଣା ନେଇକି ଆସିବେ।
ଜୟ।
ଗୋଟେ କ'ଣ ଟଙ୍କା ପଇସା ଆମ ଅନୁଷ୍ଠାନ ଦେବେ? ସେ ପଇସା ନୁହେଁ, ଟଙ୍କା ନୁହେଁ। ଗୋଟେ ବାବା 5ଟା ବାବାକୁ ଡାକିବ, ଗୋଟେ ବାବୁ 5ଟା ବାବାକୁ ଡାକିବ, ଗୋଟେ ମା 5ଟା ମାଆକୁ ଡାକିବ। ଆଣିକି ଶୁଣ, ଶୁଣାଅ, କର, କରା। ଗୋଟେ ଲୋକକୁ, ହଁ, ଯଦି ଗୋଟେ ଲୋକକୁ ଆପଣ ଶୁଣେଇଦେଲେ ରାମାୟଣ କି ତାକୁ ଆଣି ବସେଇଦେଲେ ସତ୍ସଙ୍ଗରେ, ସିଏ ଯେତିକି ପୁଣ୍ୟ ପାଏ ଆପଣ ଡବଲ ପୁଣ୍ୟ ପାଇବେ। ବିଶ୍ୱାସ କରନ୍ତୁ, କରିକି ଦେଖନ୍ତୁ। ଶୁଣ, ଶୁଣା। 36 ବର୍ଷଟା ବଡ଼ ନୁହେଁ, 40 ବର୍ଷଟା ବଡ଼ ନୁହେଁ, ଯାବତକ ଚନ୍ଦ୍ର ସୂର୍ଯ୍ୟ ତାରା ଥିବେ। ଶିବ କ'ଣ ମାଗିଲେ ମା? କହିଲେ ବାର ବାର ବର ମାଗେଉ। ଶେଷ ଦିନରେ କହିଲେନି, ହରସି ଦେଉ ଶ୍ରୀ ରଙ୍ଗ ପଦ ସରୋଜନ ପାୟନି ଭକତି ସଦା ସତସଙ୍ଗ। ଶିବଙ୍କୁ କହିଲେ ରଘୁନାଥ ଶଙ୍କର ନା ପ୍ରଭୁ ଆଶୁତୋଷ କରୁଣା ନିଧାନ ନା କ'ଣ ମାଗୁଛ ମାଗ, ମୁଁ ଦେବି। ସତରେ ଦେବେ ଆପଣଙ୍କୁ? ଏখানে ଯଦି ରଘୁନାଥ କହିବେ 36 ବର୍ଷ ଶୁଣୁନୁ କ'ଣ ମାଗୁଛୁ ମାଗେ, ଲିଷ୍ଟ କରିଯିବେ। 3 ତାଲା କୋଠା, 4 4ଟା ଫର୍ଚୁନର, 22 ଚକିଆ ଖଣ୍ଡେ ଦିଅନ୍ତା ଦିଅନ୍ତୁ, ପୁଅ 2 4ଟା ଦିଅନ୍ତୁ, ଟଙ୍କା 10 ଅରବ କରବ ଖରବ, ପ୍ରାଣ ଥିଲା ପର୍ଯ୍ୟନ୍ତ ଲୋଭ। ଆଉ ଲୋଭ ମୋର କ'ଣ ଆପଣଙ୍କ କାର ଯିବ? ଯେଉଁଦିନ ମରିଯିବୁ ତୃଷ୍ଣା ମେଣ୍ଟିଯିବ। କବୀର କହିଲେ ତୃଷ୍ଣା ମେଣ୍ଟ ତ ଶମଶାନ ଘାଟ ନ ଯାଏ, ନହେଲେ ଆଶା ମୃଗ ତୃଷ୍ଣା। ଆଜି ସବୁ ଆଶାକୁ ପରାଜିତ କରିଦେଇଛନ୍ତି ବିଶ୍ୱାମିତ୍ର। ରାମକୁ ଚାହିଁଛନ୍ତି, କହିଲେ ଇଏ କିଏ? ନା ଗୌତମ ନାରୀ ଶ୍ରାପ ବଶ ଉପଲ ଦେହ ଧରି ଧୀର। ଉପଲ ଅର୍ଥ ବରଫ। ଆପଣ ଫ୍ରିଜରେ ରଖୁଛନ୍ତି ପାଣି, ବରଫ ହେଇଯାଉନି, ଆଇସ୍କ୍ରିମ୍ ହେଇଯାଉନି? ଏ ପଦାରେ କାଢ଼ିଦେବେ ତରଳି ଯିବ। ଆଜି ସେଇଭଳି ଇଏ ଉପଲ ହେଇଯାଇଛନ୍ତି କି? ଗୌତମ ନାରୀ ଶ୍ରାପ ବଶ ଉପଲ ଦେହ ଧରି ଧୀର ଚରଣ କମଲ ରଜ ଚାହତି କୃପା କରଉ ରଘୁବୀର। ହେ ରଘୁନାଥ, ଆପଣ କୃପା କରନ୍ତୁ। ନା କାହିଁକି ଅଭିଶପ୍ତ ହେଇଗଲେ? ମାଲୋ, ଇଏ ଅହଲ୍ୟା କିଏ ଜାଣିଛୁ? ବ୍ରହ୍ମାଙ୍କର ମାନସ କନ୍ୟା। ଯେତେବେଳେ ବ୍ରହ୍ମା ଚାହିଁଦେଲେ ଅହଲ୍ୟା ଜନ୍ମ ହେଲେ 12 ବର୍ଷର କନ୍ୟା। ଆମେ କି ସ୍ତ୍ରୈଣ କାମାତୁର, ଦେବତାମାନେ ଭାରି ସ୍ତ୍ରୈଣ କାମାତୁର। ଇନ୍ଦ୍ର ଆଉ ଚନ୍ଦ୍ରଙ୍କ ଲୋଲୁପ ଦୃଷ୍ଟି ପଡ଼ିଲା। ବ୍ରହ୍ମା କହିଲା, ଆରେ ମୋ କନ୍ୟା ମାତ୍ର 12 ବର୍ଷ, ତୁମ ଲୋଭ ହେଇଗଲା। ମର୍ତ୍ତ୍ୟକୁ ନେଇ ଆସିଲେ। ନେଇକି ଯାଉ ଯାଉ ସୁନ୍ଦର ଆଶ୍ରମଟେ ଦେଖିଲେ। ସେ ଆଶ୍ରମ ମାଲିକ ମହନ୍ତ ଋଷି ଗୌତମ। ସେଇ ଆଶ୍ରମରେ କ'ଣ କଲେ? ଛାଡ଼ି ଦେଇ ଗଲେ। କହିଲେ ବାବା, ଆଉ ବାବାଜୀର କିଏ ଶତ୍ରୁ ଜାଣିଛୁ ନା ମା? ବାବା କୁତ୍ତା ଦାଢ଼ି ଦେଖିଲେ ଛାଡ଼ିଦେବ, ଭୋକିଲା ଦାଢ଼ି ଦେଖିକି। ଆଉ ଯୋଉ ବାବାଜୀ ପାଦରେ ଜୋତା ନାହିଁ, କଣ୍ଟା ଫୁଟିବନି, ଛାଡ଼ିବ ସିଏ? ଆଉ ଯଦି ବ୍ରାହ୍ମଣ, ଆମ ବ୍ୟାସ ବାବା ବ୍ରାହ୍ମଣ ଭଲ ଲୋକ, କିନ୍ତୁ ଏଇଭଳିଆ ବ୍ରାହ୍ମଣ ଯଦି ଦେଖିଲା ବାବାଜୀ ବିଦ୍ୱାନ, ଯାହା ବି ହେଲେ ପଚାରିବ, ଛାଡ଼ିବନି ସିଏ। ଆଉ ଯୋଉ ବାବାଜୀ ପଛରେ ନାରୀ ପଡ଼ିଲା, ଘର ଆଉ ମଠକୁ ଯିବ, କହିବ ବାବା କୋଉଦିନ ମାତା ରଖିଲେ କି? ହେ କି ନାହିଁ? ତେଣୁ ସାବଧାନ, ଇଏ ହେଉଛି ସାଧୁର ଭଗାରୀ। କିନ୍ତୁ ଆଜି ଚାହିଁଦେଲେ କିଏ ନା ରଘୁନନ୍ଦନ ରାମ। ବିଶ୍ୱାମିତ୍ର କହୁଛନ୍ତି, ହେ ରାମ, ଇଏ ବରଫାବୃତ ହେଇଛନ୍ତି। ଆଜି ସେଇ ଇନ୍ଦ୍ର ସେ ଚନ୍ଦ୍ର ଲୋଲୁପ ଦୃଷ୍ଟି କଲେ, ଗୌତମଙ୍କ ଆଶ୍ରମରେ ଛାଡ଼ି ଦେଇ ଗଲେ। କହିଲେ ଗୌତମ କହିଲେ ନାରୀକି ତ ବାବାଜୀକି ତ ନାରୀ ଅଡ଼ୁଆ, ତେଣୁ ସେଇ ଘରେ ରଖିଦେଇ ଯାଆନ୍ତୁ, ସବୁ ବ୍ୟବସ୍ଥା କରିଦେବେ। କିନ୍ତୁ ବ୍ରହ୍ମାକୁ ଯେତେବେଳେ ଦିନଟି ହେବ, ମର୍ତ୍ତ୍ୟକୁ 12 ବର୍ଷ ହେଇଗଲା। 12 ବର୍ଷର କନ୍ୟା ମର୍ତ୍ତ୍ୟ ଅନୁସାରେ 24 ବର୍ଷ ହେଇଗଲା। ଯେତେବେଳେ ବ୍ରହ୍ମା ଫେରିକି ଆସିଲେ, କନ୍ୟାକୁ ଚାହିଁଲେ, କହିଲେ ଆରେ ଏଭଳି ଚରିତ୍ରବାନ ବାବାଜୀ ଦିନେ ମୋ ଝିଅକୁ ଚାହିଁନାହାନ୍ତି, ସବୁ ବ୍ୟବସ୍ଥା କରିଦେଇଛନ୍ତି। କହିଲେ ବାବା, କହିଲେ କ'ଣ କହୁଛନ୍ତି ପିତାମହ ବ୍ରହ୍ମା? ନା କନ୍ୟାକୁ ନେଇକି ଯାଆନ୍ତୁ। ନେଇକି ଯିବି କୁଆଡ଼େ? ଗୋତ୍ର କେମିତି ସୃଷ୍ଟି ହେବ? ଆପଣଙ୍କ ଗୋତ୍ର ଭରଦ୍ୱାଜ, ତାର ନାଗସ୍ୟ, ଆମେ ଋଷି କନ୍ୟା, ତମଠୁ ସବୁ ଯେଉଁ ପୁତ୍ର ଉତ୍ପନ୍ନ ହେବେ ସେ ଋଷି ବଂଶରେ ଆସିବେ, ଲୋକଙ୍କୁ ଦିଆହେବ, ଜନ୍ମ ସୃଷ୍ଟି କରିବ ପ୍ରଜା ଅନୁସାରେ ତୁମକୁ ଏ କନ୍ୟାଟି ମୁଁ ଦେଉଛି। ଆଜି ସେଇ କନ୍ୟା ପ୍ରତି ଇନ୍ଦ୍ରଙ୍କର ଚନ୍ଦ୍ରଙ୍କ ଲୋଲୁପ ଦୃଷ୍ଟି ଥିଲା। ଦିନକର ଘଟଣା, ଏଇ ଯେଉଁ ଚନ୍ଦ୍ର କୁକୁଡ଼ା ହେଇଗଲା। ସେଇଥିପାଇଁ ମା ଲୋ କୁକୁଡ଼ାକୁ ରାମ ପକ୍ଷୀ କୁହାଯାଏ, ସେଗୁଡ଼ା ଖାଇବା କଥା ନୁହେଁ।
ମନା କରୁନି, ବାବା ହିସାବରେ କହୁଛି, ମାଂସ ଯିଏ ଖାଏ 12 ଜଣ ଭାଗି ହୁଅନ୍ତି। ଯିଏ ବିକିଲା, ରାନ୍ଧିଲା, କାଟିଲା, ଦେଲା, ବହୁତ କଥା। ମନା ନାହିଁ, ଯୋଉ ଯୋଉ ଇଚ୍ଛା ହବ ମୁଁ କାହିଁକି ବାଧ୍ୟ କରିବାକୁ ଯିବି। କିନ୍ତୁ ମାଂସ ଖାଏ କିଏ? ଅସୁର ଖାଏ। ଏ ମଣିଷ ମଲେ କୁଆଡ଼େ ଯିବ? ଶ୍ମଶାନକୁ ଯିବ ନା ଘରେ ଆଉ ରହିବ? କୁକୁଡ଼ା ଛେଳି ମଲେ ଘରକୁ ଆସିବେ।
ପେଟକୁ ପେଟକୁ।
ଏ ମା, ଇଏ ଗୋଟେ କ'ଣ ମୃତ୍ୟୁ ମନା ନାହିଁ, ଧୀରେ ଧୀରେ ଛାଡ଼ିଦିଏ। ସେଟା ସାତ୍ವಿକ ଆହାର କର, ବହୁତ ଶାନ୍ତି ମିଳିବ, ବୁଝୁଛ କି ନାହିଁ? ଆମେରିକାର ରାଷ୍ଟ୍ରପତି କ୍ଲିଣ୍ଟନ ଥିଲେ, ଆଉ ଗୋଟେ କ'ଣ କି ଆବ୍ରାହିମ ଥିଲେ, ସେମାନେ ସାତ୍ୱିକ ଥିଲେ। କେତେ କେତେ ଲୋକ ଅଛନ୍ତି ସାତ୍ୱିକ, ତାଙ୍କର ବୁଦ୍ଧି ନାହିଁ ନା ଜ୍ଞାନ ନାହିଁ, ମନା ନାହିଁ। ବର୍ତ୍ତମାନ ଗୋଟେ ପରମ୍ପରା ଏମିତି ହେଇଗଲାଣି, ଜାଣୁଥିବ ତ, ଆଜି ବାହାଘର ଆପଣ ଦେଖିବେ ଜନକ ଭସେଇ ଦେଲେ, ଆଉ ଆମ ବାହାଘରରେ ବୁଝୁଥିବ। ହ୍ୟାଲୋ, ହଁ, ଗୋଟେ ଲୋକ ମା ବାବା ମାନେ ଯେଉଁ ମେ ଫ୍ଲାୱାର ହୋଟେଲ ଜାଣିଛ ନା, ବଡ଼ ହୋଟେଲ, ସିଏ 2500 ଗୋଟିଏ ପ୍ଲେଟ୍। ସେଠୁ ଖାଇଦେଇକି ଆସିଲେ 100-200 ଲୋକ। ପଚାରିଲା କ'ଣ କଲା, ସେ ଆଳୁ ଭର୍ତ୍ତାକୁ ଡାଲମା କରିଥିଲା ମ ହିସାବ କର୍ତ୍ତା, ମାନେ ସେ ଖାଦ୍ୟ 2500 ମନକୁ ଗଲାନି। କହିଲା ବାବା ମୁଁ ତ ସାତ୍ୱିକ ଲୋକ, କ'ଣ କରିବି ଲୋକକୁ, ମୋ ଲୋକଙ୍କୁ ବୁଝା ଆଗେ। କହିଲା ବାବା ତୁମେ ଯାହା କହୁଛ କୁହ, ତମ କଥା ଆଉ ମାନିବିନି, ମୋର କରିମି ଆଉ ବୁଝୁଥିବ। ଆଉ 22ଟା କରିଦେଲା, ଖାଲି ଭାତ ସିଏ ଆଉ ଖଟା ଟିକେ, ଡାଲି ପଛରେ ନେଲେ କି ନାହିଁ, କ'ଣ ସେଥିରୁ ମିଳିବ? ମନା ନାହିଁ, ବର୍ତ୍ତମାନ ଯୁଗ ଆନୁଭୂତି ଧର୍ମ, କିନ୍ତୁ ଏ ମା କଳି ଯୁଗରେ ବିବେକ ନାହିଁ, ଜ୍ଞାନ ନାହିଁ, କେବଳ ରାମ ନାମ ଅବଲମ୍ବନକୁ ଆଜି ସେଇ ଚନ୍ଦ୍ର କୁକୁଡ଼ା ହେଇଗଲା। ଅସଲ ଗୌତମ କହିଲେ ଯେତେବେଳେ କୁକୁଡ଼ା ହେଇକି ରାବ କରିଦେଇଛି, କହିଲେ ଅହଲ୍ୟା ପାଷାଣୀ ମୁଁ ଶୋଇପଡ଼ିଲି, ତର୍ପଣ ବେଳ ପଳେଇଲା, ରାତି 4ଟାରେ ଉଠିବେ, ଦୌଡ଼ିକି ପଳେଇଲେ। ରାତି 12 ବାଜିଛି, ଉହୁକା ନାମ ଖେସି କହିଦେଲା, ମହାରାଜ ଆପଣ ଘରକୁ ପଳାନ୍ତୁ, ସର୍ବଶାନ୍ତ ହେଇଯିବ, ସର୍ବ ଲୁଟିଯିବ। ତାକୁ ଜଳ ପକେଇଦେଲେ, ସେ ମୁକ୍ତି ପାଇଲା। ଆସିଲା ବେଳକୁ ଚନ୍ଦ୍ର କୁକୁଡ଼ା ହେଇକି ନିଜେ ହେଉଛି। ଆଉ ଧଇଲେ ଆଶା ବାଡ଼ି ଛାଟିଦେଲେ, କହିଲେ ଚନ୍ଦ୍ର ଏତେ ସ୍ତ୍ରୈଣ, ଏତେ କାମାତୁର, କଳଙ୍କ ରହୁଛି। ଆପଣ ଦେଖିବେ ପୂର୍ଣ୍ଣିମା ଦିନ ଦେଖିବେ ଠିକ୍ ବାଡ଼ି ଭଳିଆ ଦେଖାଯିବ। ଆଉ ଇନ୍ଦ୍ର କ'ଣ କଲେ, ନକଲି ଗୌତମ ହେଇକି ଅହଲ୍ୟାଙ୍କର କେତେ କଥା ତାକୁ ବୁଝାନ୍ତି, କିନ୍ତୁ ଏତିକି ଅହଲ୍ୟା କହିଛନ୍ତି, ସ୍ୱାମୀ ଗୋଟା ପୁଣି ପାଣି ହେଇଛ, ଇନ୍ଦ୍ର ପାଣି ଫାଣି ହେଇକି ଆସିଛନ୍ତି, ଦେଖିଦେଲେ ସେ ତ ଚିପୁଡ଼ି ହେଇକି ଆସନ୍ତି, ଇଏ ଜାଣିପାରିଲେନି, ଖାଲି ଏତିକି କହିଛନ୍ତି, ହେ ଆର୍ଯ୍ୟପୁତ୍ର ବା ସ୍ୱାମୀ ଆପଣଙ୍କ ଭାଷାରେ, ହେ ଭଗବାନ କପଡ଼ା ନିଅନ୍ତୁ ବଦଳେଇ, ସ୍ୱାମୀ ଡାକି ଦେଇଛନ୍ତି। ଅସଲ ଗୌତମ ପହଞ୍ଚିଗଲେ, ଚାହିଁଦେଲେ ଅହଲ୍ୟା, ହେ ପ୍ରଭୁ ପାଷାଣୀ ସ୍ୱାମୀକୁ ଚିହ୍ନି ପାରିଲେନି। କହିଲେ ମୁଁ କ'ଣ କରିବି, ଏ ମାୟା। କହିଲେ ଅହଲ୍ୟା ତୁ ପାଷାଣ ହେଇଯା, ଏତେ ବଡ଼ ଦଣ୍ଡ। ଧୀରେ ଧୀରେ ସେଣ୍ଡା ଭାଙ୍ଗିଦେଲେ, ପଥର ହେଇଗଲେ। କହିଲେ ହେ ଇନ୍ଦ୍ର, ତୁ ଏଡ଼େ ସ୍ତ୍ରୈଣ, ତୋ ଶରୀରରେ ସହସ୍ର ଭୋଗ ହେଇଯାଉ। ଇନ୍ଦ୍ର ଶିବଙ୍କୁ ପ୍ରାର୍ଥନା କଲେ, ମୁଁ ଉଦ୍ଧାର ହେବି, ସହସ୍ର ଭୋଗରୁ ସହସ୍ର ନେତ୍ର ହେଇଯାଉ। ଇନ୍ଦ୍ର ଆଖଣ୍ଡଳମଣି କେବେ ଗଲେ ଦେଖିବେ ତାମିଲନାଡ଼ୁରେ ସେ ମହାଦେବ ଅଛନ୍ତି। ଭ୍ରମର ବୋଲି ପଦ୍ମ ପୋଖରୀରେ ଇନ୍ଦ୍ର ଭଁର ହେଇକି ଲୁଚିଲେ, ବହୁତ କଥା ତପସ୍ୟା କଲେ। ବୋଲେ କୃଷ୍ଣାବତାର ଯେତେବେଳେ ହେବ ପ୍ରଭାସ କ୍ଷେତ୍ରରେ ତିନିଟା ରୂପକୁ ଦେଖିଲେ ତୁମେ ମୁକ୍ତି ହେବ। ଆଜି ସେ ହେଉଛନ୍ତି, ଇଏ ହେଉଛନ୍ତି ଅହଲ୍ୟା। ଆପଣ ଟିକେ କୃପା କରନ୍ତୁ। କ'ଣ କଲେ ଭଗବାନ? ପରଶତ ପଦ ପାବନ ମା ଏ ବାବା, ଏ ସ୍ତୁତିକି ଯଦି ଉତ୍ତର ପଟକୁ ଆପଣ ମୁହଁ କରିକି 84 ଦିନ ପାଠ କରିବେ, 85 ଦିନକୁ ଆପଣ ଭଗବାନ ରାମଙ୍କ ସତ୍ତା କିଛି ଅନୁଭବ କରିବେ, କଲେ ହେବ। ଅତି ସୁନ୍ଦର ସ୍ତୁତି। ଅହଲ୍ୟା ଚାହିଁଛି ଭଗବାନ, ସେ କେବେ ବିଶ୍ୱାସ କରିନଥିଲେ ମୁଁ ପାଷାଣରୁ ମୁକ୍ତି ପାଇବି ବୋଲି। ପରଶତ ପଦ ପାବନ ଶୋକନ ସାବନ ପ୍ରଗଟ ଭଇ ତପ ପୁଞ୍ଜ ସହି ଦେଖତ ରଘୁନାୟକ ଜନ ସୁଖଦାୟକ ସନ୍ମୁଖ ହୋଇ କରି ଦୋରି ରହି ଅତି ପ୍ରେମ ଧୀରା ପୁଲକ ଶରୀରା ମୁଖ ନାହିଁ ଆବଇ ବଚନ କଇ ମେ ନାରୀ ପାବନ ପ୍ରଭୁ ଜଗ ପାବ ରାବଣ ରିପୁଜନ ସୁଖଦାୟୀ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଅହଲ୍ୟା ମୈୟା କି କଣ କଲେ?
ଜୟ।
ପରଶତ ପଦ ପାବନ। ଆପଣ କହିବେ ଅହଲ୍ୟା ପା ଗୌତମଙ୍କ ଧର୍ମପତ୍ନୀ, ସେ ବ୍ରାହ୍ମଣ କନ୍ୟା, ଭଗବାନ କ୍ଷତ୍ରିକୁଳ ଧର୍ମକୁ ପାଦ କେମିତି ସ୍ପର୍ଶ କଲେ? ପାଦ ସ୍ପର୍ଶ ପରଶତ ପଦ ପାବନ। ଆପଣ ଯାହା ଗୁରୁ କରିବେ, ଗୁରୁ କରିବେ କେମିତି ଜାଣି, ପଇସା ନେବେ ପାଣି ପିଇବେ ଗୁରୁ କରିବେ ବର୍ତ୍ତମାନ ତ ହଜାର ହଜାର ଗୁରୁ ମିଳୁଛନ୍ତି।
ଗଣି, ଛାଣି, ଜାଣି।
ଲୋଭୀ ଗୁରୁକୁ ଲାଲସି ଚେଲା, ଦୋନୋ ଆଦମୀ ନରକ ମେ ଠେଲା ପେଲା। କିନ୍ତୁ ଗୁରୁ ମିଳିଯିବେ, ଗୋଟେ ଉତ୍ତମ ଶିଷ୍ୟ ମିଳିବନି। ଗୁରୁ କମ ନୁହେଁ, ଯେ ଜୀବକୁ ଅନ୍ଧାରରୁ ଆଲୋକକୁ ନେଇଯାଏ, ସତ୍ୟ ପଥେ ଧର୍ମ ପଥେ
ଘେନି ଯାଅ ମୋତେ ଭସା ଅପରାଣ ପ୍ରଭୁ ତବ ପ୍ରେମ ସ୍ରୋତେ, ପ୍ରଭୁ ପରମ ଶରଣ।
ଭସାଅ ପରାଣ ପ୍ରଭୁ ରଣ
ଏ ଜୀବନ ଶ୍ରୀ ଚରଣେ କଲି ସମର୍ପଣ।
ଚରଣେ। ଏ ମା, ଏ ବାବା, ଆପଣ ଗୁରୁ ହେଉଛି ଗରିଷ୍ଠ, ଯିଏ ଜୀବକୁ ଅନ୍ଧାରକୁ ନେଇଯାଏ। ଆଉ ମେଞ୍ଚେ ତୋର ପଇସା ଅଛି, ତୁ ମୋର ଶିଷ୍ୟ ହେଇଗଲୁ, ତୋଠୁ ଖାଲି ଧନ ହରଣ କରିବି, ସୋ ଗୁରୁ ଯାଇ ଘୋର ନରକା। ଯାହାକୁ ଟିକେ ନିଦ ଲାଗୁଛି, ବେଶୀ ବେଳ ତ ହେଇନି, ସ୍ୱଳ୍ପ ସମୟରେ ସରିବ। ଏ ମା ବାବା, ଖାଲି ଦୁଇଥର ଏଇ ଆଙ୍ଗୁଳିକି ଏଇଭଳିଆ ଦଳିଦେବେ, ଏ ନିଦ ମାରିଗଲା। ଲୋକ ଦେଖିଥିବେ, ମୁଁ କୋଉଠି ଶାସ୍ତ୍ର କହିଛି, ପଦ୍ମପୁରାଣ କ'ଣ କହିଲେ? ନିଦ୍ରା ତୁରାଣାଂ। ଏଇ ତୁମ ପରମ ଭକ୍ତ କୁଆଡ଼େ ପଳେଇ ବସିକି ଶୁଣୁନୁ। ହଁ, ଆଉ ପ୍ରେମ ଆଉ ଦେଖୁନୁ, ଯିଏ ନିଶ ରଖିବ ସେ ପୁରୁଷାର୍ଥ। ବାବା ଏଇ ବସିଛନ୍ତି ନିଶ। ଯିଏ ପ୍ଲେନ୍ ହେବ ଆପଣମାନେ ଭକ୍ତି, ଆଉ ଯିଏ ଦାଢ଼ି ରଖିବ ବୈରାଗୀ। ଆଉ କ'ଣ ବୁଝୁଛ କି ନାହିଁ? ନିଶ ଟିକେ ମୋଡ଼ିଦେବ, କହିବ ନିଶ ଅଛି। କହିବ ବାବା, କହିବ ବାବା ବ୍ରହ୍ମପା କ୍ଲିବ, ଓଡ଼ଗାଁ ରଘୁନାଥ ନିଶ କେମିତି ରହିଲା? ସେଠି ପୁରୁଷାର୍ଥ ଭାବରେ ଆସିଛି, ନିଶ ନାହିଁ, ସେଟା ପୁରୁଷାର୍ଥ ଭାବ। ଆଉ ବ୍ରହ୍ମ ହେଉଛନ୍ତି କ୍ଲିବ। ଆଉ ଯେଉଁ ବିଶ୍ୱାମିତ୍ର ନେଲେନି ମା, ଏ ବ ଗୋପାଳ ବଳା ଅତି ବଳା। ଏ ମା ଇଆଡ଼େ ଚା ବାବା, ବଳା ଅତି ବଳା ଯେଉଁ ମନ୍ତ୍ର ଦେଲେ, ତା ଦ୍ୱାରା ଦାଢ଼ି ହେବନି କି ଥୋଡ଼ି ହେବନି ନା, ଜଙ୍ଗଲରେ ରହିବେ ନା, ସେଥିପାଇଁ। ଆଉ ବଳା ଅତି ବଳା ଶିକ୍ଷା ବି ଭଗବାନ ବିଶ୍ୱାମିତ୍ରଙ୍କ ଦ୍ୱାରା କରେଇଦେଲେ। ଆଜି ସେଇ ବିଶ୍ୱାମିତ୍ର କହିଲେ ପରଶତ ପଦ ପାବ, ଯାହାକୁ ଗୁରୁ କରିବ ତା ପାଦ ଧୋଇଦେବ, ପାଦ ଧୋଇ ସାରିଲା ପୋଛିଦେବ, ନେଇକି ବସେଇଦେବ, ଟେବୁଲ ହଉ ଚେୟାର ହଉ, ବସେଇ ସାରିଲା ପରେ ଦେଖିବେ ଏଇ ସେ ଝାଳ ବୋଇବ, ତା ଦେହରୁ ଗୋଟେ ବାଲି କଣା ଥାଏ, ସେଇ ହେଉଛି ରଜ। ପରଶତ ପଦ ପାବନ। ଆଉ କେହି ସନ୍ତ ବୁଝିଲେ ଧୂଳି ଯାହା ହଉ, ପରଶତ ପଦ ପାବନ, ଶୋକ ନ ସାବନ, ଟିକିଏ ଶୋକ ନାହିଁ। ଇଏ ଓଠକୁ ସେ ଓଠ ବାଜୁଥିଲା, ଚାହିଁଛନ୍ତି ମାଲୋ ବିଷ ଖାଇଯିବ କି ଗୋଟେ କ'ଣ କରୋନାରୁ ବଞ୍ଚିଯିବ, ସେ ଲୋକ ଖୁସି ହେବନି? ଆପଣ ଜାଣିଛନ୍ତି ଯେଉଁ କରୋନା ରୋଗ ହେଲା, ଇଟାଲୀରେ ଗୋଟେ ପରିବାରର 24 ଜଣ ମରିଗଲେ। ଏ ତା ସାନ ନାତିଟା ବଞ୍ଚିଲା। ଆପଣଙ୍କୁ ମିଛ ମୋତେ ସତ, ଟିଭି ଦେଖୁଥା, 12 କୋଟି ଟଙ୍କା ତା ଘରେ ଥାଏ ଆଲମାରିରେ, ସବୁ ଆଣିକି ରାଜଦାଣ୍ଡକୁ ଫିଙ୍ଗିଦେଲା। ସେ ଟଙ୍କା ବି କେହି ନେଉନଥାନ୍ତି, ଉଠଉନଥାନ୍ତି। ଏଇ ତ ଜୀବନ, କ'ଣ ହବ ପଇସା, କ'ଣ ହବ ଧନ? ସେ ଲୋକ ସଂସାରରେ ସୁଖୀ ଯିଏ ହେଉଛି ନିରୋଗୀ। ମୁଁ ହେଲି କ'ଣ ଆପଣ ସେଇଠି ସିଏ ଖାଉଥିବ ରସଗୋଲା, କହିବୁ ଡାଇବେ, ସିଏ ଖାଉଛି ରୋଗ, ଦେଖୁଥିବୁ ଖାଇପାରୁନଥିବୁ। ଏହା ପଚାର ଅଣ୍ଟା ଆଣ୍ଠୁ, ଯିଏ ବୟସ୍କ ଲୋକ ଯଦି ଗୋଡ଼ ବିନ୍ଧୁଛି ଲମ୍ବେଇ ପାରିବେ, କିନ୍ତୁ କିଛି ଗୋଡ଼ ହେଉନଥିବ ଲମ୍ବେଇକି ବସେ ଧଣ୍ଡ ସାପ ଜନ୍ମ ପାଇବାର ଜନ୍ମ। ଯଦି ପୀଡ଼ା ହେଉଥିବ, କଷ୍ଟ ହେଉଥିବ, ସେମାନଙ୍କ ପାଇଁ କ୍ଷମା ନାହିଁ, ତାଙ୍କ ପାଇଁ ଭଗବାନ ଚାହିଁବେ। ଆଉ କିଛି ହେଉନଥିବ ନାନୀ ସରିବ ଇଲୋ ବାପ, ସିଏ ଯେଉଁ ଗପ କହନା, ପର ଘର ଶୁଣିବାକୁ। ଏ ମା, ଆଜି ନା ପର ଚର୍ଚ୍ଚା ନା ଘର ଚର୍ଚ୍ଚା, କେବଳ ବ୍ରହ୍ମଙ୍କ ଚର୍ଚ୍ଚା। ଅହଲ୍ୟା କ'ଣ କହିଲେ? ପରଶତ ପଦ ପାବନ ଶୋକ ନ ସାବନ, ପ୍ରଗଟ ଭଇ ତପ ପୁଞ୍ଜ ସହି। ଆ ଦେଖ ତର ନାୟକ ଜନ ସୁଖଦାୟକ। ଆ ଦେଖ, ଆଖିରୁ ପ୍ରେମାଶ୍ରୁ ବହିଲା, ଇଏ ଓଠକୁ ଓଠ ବାଡ଼େଇ ହେଇଗଲା, ଭୁଲତା କୁଞ୍ଚିତ ହେଇଗଲା, ପାଦପ ଛୁଗଲେ ମନ ମଧୁପ ପରେ ପାନା, ମୋ ମନ ଭ୍ରମର ହେଇଯାଉ। ବହୁତ କଥା ଭିତରେ ଏ ପ୍ରଭୁ ଆପଣଙ୍କ ପାଦ ପଦ୍ମ ହଉ। ଆଉ କ'ଣ କହିଲେ ଜାଣିଛ? ମୁନି ସାପ ଯଦି ନା କେଡ଼େ ସୁନ୍ଦର ଦାମିକିଆ କଥା କହିଲେ। କହିଲେ ମୁନି ଶ୍ରାପ ଯଦି ନା ଅତି ଭଲ କି ନା ପରମ ଅନୁଗ୍ରହ ମେ ମାନା। କହିଲେ ମୋ ସ୍ୱାମୀ ଯେଉଁ ଅଭିଶାପ ଦେଲେ ମୁଁ ସେଇଆକୁ ଅନୁଗ୍ରହ କରି ମାନି ନେଉଛି। ଚିନ୍ତା କର, କାହିଁକି କହିଲେ? ଆଉ ଯଦି ଆମ ମାଆକୁ ଆମ ବାବା ପଦ କଥା କହିଦେଉଛି, ମୁଁ ଏମିତି କାହିଁ ହେଉଛୁ? ଆଉ ମାର ଏଠି ନ ହେଇଥିବ, ଗୋଟେ ଲୋକ ଖାଲି ପିଜୁଳି ତା ସ୍ତ୍ରୀ କହିଲା 2 କିଲୋ ଆଣ, ସିଏ କହିଲା କ'ଣ 10 ଟଙ୍କା ସେଠି ନେଉଛି, ଇଏ 20 ଟଙ୍କା ଲେଖା ଦେଇକି 4 କିଲୋ ନେଇ ଆସିଛି। ଏତିକି କଥା କହିଲା, 2 କିଲୋ ଅଧିକା କାହିଁକି ଆଣିଲ? କଳି କଜିଆ ନାଗିଲେ। ଏତେ ଜୋର ସେ ରାଗିଗଲା ଯେ ଏତେ ଜୋର କାମୁଡ଼ି ଦେଲା, ତା ଓଠରୁ ଏଇଠୁ ରକ୍ତ ବୋହିଗଲା। କ'ଣ ଏଇ 4 ଟଙ୍କା କି 5 ଟଙ୍କାର ପିଜୁଳି ପାଇଁ ଏତେ କଥା? ଇଏ ହେଉଛି ସଂସାର। କାୟ ବଚନ ମନ ପତିପଦ ପ୍ରେମା, ପତି ତୋର ନାରାୟଣ, ପତି ତୋ ଭକତି, ପତି ସେବା କରି ଥିଲେ ଅନୁସୟା ସତୀ, ପତି ବ୍ରତା ନାରୀ ପାଇଁ ଚନ୍ଦ୍ର ସୂର୍ଯ୍ୟ ଜାତ, ପତିବ୍ରତା ନାରୀ ପାଇଁ ଜଗତ ପବିତ୍ର, ରାମା ଜଗତ ପବିତ୍ର। ଏ ମା, ଏ ବାବା, ମା ଏତିକି ଖାଲି ହାତ ଉଠାନି ମୋ ବାବାକୁ ସକାଳୁ କେତେ ଜଣ ଉଠି ପ୍ରଣାମ କରୁଛ। ମାନେ ତମ ସ୍ୱାମୀ ଯେ ମୋ ବାବା, ମୁଁ ସେଇ ଉଦ୍ଦେଶ୍ୟରେ କହୁଛି। କିଏ ଜୁହାର ହେଉଛ? କେହି ଗୋଟେ ନା ଲୋ ମା, ଆଜିଠୁ ଯିବୁ। ମୋ ବାବାଜୀ ଆସିଥିଲା, କହି ଯାଇଥିଲା, ଆରଥରୁ ଆଗରୁ ଆସିଥିଲା, ଛୋଟ ହେଇକି ବୁଢ଼ା ହେଇଗଲାଣି, ତା କଥା ମାନୁଛୁ, ତୁ ପ୍ରଣାମ କରୁଛୁ। ଦେଖିବୁ ତୋ ବୋହୂ ଆସିବ, ପଚାରିବ, ଶାଶୁ ମା ଇଏ ତ ବାପା ଶ୍ୱଶୁର ନା? ହଁ ମୋ ସ୍ୱାମୀ ନା, ମୁଁ ତ ମୋ ସ୍ୱାମୀକି ଜୁହାର ହେବି ନା ହଉନୁ। ଆଉ ଶିକ୍ଷା ଶିଖିବ କେଉଁଠୁ? ଆମେ ତ ଜୁହାର ହେବାନି, ଇଏ କରିବାନି, ସିଏ କେମିତି ହବ? ହବ ଦିନେ ନାଇଁ ମାଇ, ଗମା ପୁନେଇ ଦିନ ମାଇ ଇତି ଅସ୍ତୁ। ଆଜି କ'ଣ କହିଲେ? ମୁନି ସାପ ଯଦି ନା ଅତି ଭଲ କିନ୍ନା ପରମ ଅନୁଗ୍ରହ ମେ ମାନା। ହେ ପ୍ରଭୁ, ମୋ ସ୍ୱାମୀ ଯେଉଁ ଅଭିଶାପ ଦେଇଛି ମୋ ପାଇଁ ପରମ ଅନୁଗ୍ରହ। ଗୌତମ ଆସିଗଲେ, ଭଗବାନ ପ୍ରଣାମ କଲେ, ଗୌତମ ପ୍ରଣାମ କରିକି ଚାଲିଲେ। ସତୀ ନାରୀ ଗଣା ହେଇଗଲେ। ତେଣୁ ହଜାରେ ଥିଲେ ତାକୁ ଗୁଣ ହଜାର ଘନ ଚରିତ୍ର ବିହୁନେ ସବୁ ଅସାର। ଯାହାର ଚରିତ୍ର ଯାଇଛି ରାମଚରିତ୍ର ଶୁଣିପାରିବେ। ସମସ୍ତିକି ଫାଙ୍କି ଦେବୁ। ଭଗବାନଙ୍କର ଋଗ୍ବେଦରେ କହିଲେନି, ଭଗବାନଙ୍କ ଯୋଡ଼ିଏ ଚକ୍ଷୁ, ଚନ୍ଦ୍ରମା ମନସୋ ଜାତ ଚକ୍ଷୁ ସୂର୍ଯ୍ୟ ଜାୟତ। ରାତିରେ ପାପ କଲେ ଚନ୍ଦ୍ର ଦେଖିବେ, ଦିନରେ ପାପ କଲେ ସୂର୍ଯ୍ୟ ଦେଖିବେ। ଯେଉଁ ବସିଛୁ ଭଗବାନଙ୍କ ପାଦ, ଯେଉଁ ଆକାଶ ଭଗବାନଙ୍କ ମସ୍ତକ, ଯେଉଁ ହିମାଳୟ ସୁମେରୁ ଭଗବାନଙ୍କ ବାହୁ, ଆଉ ଯେଉଁ ବୃକ୍ଷ ଭଗବାନଙ୍କ ହାଡ଼, ଏ ଲତା ଲୋମ, ଆଉ ଯେଉଁ ଘାସ ଚର୍ମ। ନିରାମୟମ ନିରାଭାସମ ନିତ୍ୟ ସତ୍ୟମ ନିତ୍ୟ ଧ୍ରୁବଦୈତ ସାକାର ବ୍ରହ୍ମ। ଅହଲ୍ୟା କହିଲେ ଅସ ପ୍ରଭୁ ଦୀନ ବନ୍ଧୁ ହରି କାରଣ ରହିତ ଦୟାଲ, ତୁଳସୀ ଦାସ ସଠ ତାଇ ଭଜୁ ଛାଡ଼ି କପଟ ଜଞ୍ଜାଲ। ବୋଲ ଅହଲ୍ୟାମ୍ବା କି ଉଦ୍ଧାର କରିସାରିଲା ପରେ ଏଇଠି ବିଶ୍ୱାମିତ୍ର କହିଲେ, ରାମ ଗୋଟେ ଧନୁଷ ଯଜ୍ଞ ଯାଇ କାରଣ ହୋଇ ଗୋଟେ ଧନୁ ଯଜ୍ଞ ଦେଖିବାକୁ ଯିବା।
ଜୟ।
ଲକ୍ଷ୍ମଣ ତ ଆପଣ ଦେଖିବେ, ସାନ ଭାଇ କହିଦେବେ ଅମକେଇ ଝିଲିମିଲି ଅପରା ଯାତ୍ରା ପଡ଼ିବ, କେଉଁଠି ପଡ଼ିବ, ଚୌଦ୍ୱାର କେଉଁ ଜାଗା, କେତେବେଳେ କେଉଁ ଦିନ ଗଲା ସେ ଲାଗିବ। ଆଉ ଆଜି ଲକ୍ଷ୍ମଣ ତ ଶୁଣି ପକେଇଲେ, ଭାଇ କ'ଣ କଲେ ଗୁରୁଦେବ? ନା ଯଜ୍ଞ ହେବ, ଧନୁଷ ଯଜ୍ଞ ଯାଇ କାରଣ ହୋଇ। କହିଲେ କ'ଣ ହେବ ଧନୁ ଯଜ୍ଞରେ? ନା ସୀତାଙ୍କର ବିବାହ ହେବ, ଯିଏ ଶିବଧନୁ ଭାଙ୍ଗିବ ସୀତାଙ୍କୁ ବିବାହ ହେବ, ସେଇ ସ୍ୱୟଂବର ଯଜ୍ଞକୁ ଆମେ ଯିବା। ନା କେତେବେଳେ କେଉଁଠି ଯିବା? କହିଲେ ଗୁରୁଦେବ କହିଲେ ସେ ଧନୁକୁ ଭାଙ୍ଗିବ କିଏ? ନା ଯାହା ପ୍ରତି ଗୁରୁଙ୍କ କୃପା ହେବ। ଗୁରୁ ସିନା କୃପା କଲେ ଧନୁ ଭାଙ୍ଗିବ। ଆଜି ସେଇ ପ୍ରଭୁ ଅହଲ୍ୟାକୁ ଉଦ୍ଧାର କରି ଆଜି ମିଥିଳା କଟକର ଆମ୍ରାଇ ବନରେ ରହିଗଲେ। ଆମ୍ରାଇ ମାନେ ଆମ୍ବ ବନରେ। ରାତ୍ରି ହେଇଯାଇଛି। ବିଶ୍ୱାମିତ୍ର ଭୋର ଭୋର ଖବର ପାଇଗଲେ। ଆଉ ଗୁରୁବାର ସବୁ ଶନିବାର ଦିନ ଦୌଡ଼ିକି ଆସିଲେ। ଆଉ କହିଲେ ଆରେ ମୋ ଝିଅ ତ ରବିବାର ଦିନ ସୋମବାର ଦିନ ଶିବଙ୍କ ବାରରେ ହେବ ଅଭିଷେକ ଆଉ ସ୍ୱୟଂବର, ଆରେ ଦେଖିବା। ଶୁଣି ପକେଇଲେ ବିଶ୍ୱାମିତ୍ର ମହାମୁନି ଆସିଛନ୍ତି, ତାଙ୍କ ସାଙ୍ଗେ ଜଣେ ଗୌରବର୍ଣ୍ଣ ଜଣେ ଶ୍ୟାମଳ ବର୍ଣ୍ଣ ବାଳକ ଦୁଇଟା। ଦୌଡ଼ିଲେ ଜନକ। ଆଉ ଯିଏ ନିର୍ଗୁଣ ଉପାସକ ନାକ କାନ ଚିପି ଖାଲି ଚାଲିଥାନ୍ତି। ଆଜି ଜନକ କ'ଣ କଲେ? ଏ ବାବା ଆପଣ ଗଲେ ଆସିବେ, ଭଲ ଶ୍ରୋତା ପଳେଇଗଲେ। ବୋଲେ ସିୟାବର ରାମଚନ୍ଦ୍ର କି ବାବା ଆପଣ ଗଲେ ପଳେଇ ଆସ, ଟର୍ଚ ରଖିଲେ ମାନେ ହଁ ହଁ ସେ ଆସିବେ, କାରଣ ଭଲ ଶ୍ରୋତା ସେ।
ଜୟ।
ମୁଁ ଦେଖିଲେ ଆଉ ଶୁଣୁଛନ୍ତି ଆପଣ କେତେ ଜଣ।
ଆପଣ ହସିବାକୁ ଚେଷ୍ଟା କରୁନାହାନ୍ତି, କିନ୍ତୁ ଆପା ଆପଣ ଆପା ଆପେ ହସି ଯାଉଛନ୍ତି। ଏତିକି ହେଉଛି ଭଗବତ ଲକ୍ଷଣ। ଆପଣ ଗଣ୍ଡ ସ୍ଫୁରିତ ହେଉଛି, ବୁଝୁଛୁ କି ନା? କେତେ ମା ମୋ ବାବା ଏତିକି। ଆଉ ପୁଣି ଡାକି ଦେଇଥିବ, ସେ ରା ରା ଆଉ କୁ କୁ ହେଉଥିବେ, କେତେବେଳେ ଭୋଜନ ହେବ, ଖାଇବା କେଉଁଠି ଯିବା, ସେଗୁଡ଼ା କିଛି ଲାଭ ନାହିଁ। ଶୁକା ଖଡ଼ ଖଡ଼। ଏକ ସେ ବସିଲେ କ'ଣ ହେବ? ତପସ୍ୟା। ଦୁଇ ବସିଲେ ତତ୍ତ୍ୱ କଥାବାର୍ତ୍ତା। ତିନି ବସିଲେ ଜଣେ ବଜେଇଲା, ଜଣେ ଗାଇଲା, ଜଣେ ପାଇ ଧରିଲା। ଚାରି ବସିଲେ ପ୍ରବଚନ। ପ୍ରବଚନ କାହାକୁ କୁହାଯାଏ? ପ୍ରକୃଷ୍ଟ ବଚନ। ପ୍ର ଅର୍ଥ ପ୍ରଭୁ, ବ ଅର୍ଥ ବୁଝିବା, ତାଙ୍କ ଚ ଅର୍ଥ ଚର୍ଚ୍ଚା କରିବା, ଆଉ ନେତି ନ ଅର୍ଥ ନାହିଁ, ଅନନ୍ତ। ଆକାଶର ତାରା ଗଣି ହେଇଯାଇପାରେ, ସମୁଦ୍ରର ବାଲୁକା ରାଶି ଗଣି ହେଇଯାଇପାରେ, କିନ୍ତୁ ପ୍ରଭୁଙ୍କ କଥା ସରିବନି। ଗୋସ୍ୱାମୀ କହିଲେ ରାମ ଅନନ୍ତ କହିବେ ବାବା ତୁମେ ଭଲ କହୁଛ, ଆମକୁ କେହି କହୁଛ କିରେ ଶିବଙ୍କ ଚମଡ଼ା ବାବୁଛି, ଆଉ ତାମ୍ବଡ଼ା ତାମ୍ବଡ଼ା ତାମ୍ବଡ଼ା, ଆଉ ମୁଁ କି ବଡ଼ କି? ଆଉ ମୁଁ ଯଦି କହିବି ହଁ ପ୍ରଭୁ ମୁଁ ତୋ କଥା କହୁଛି ସେଥିପାଇଁ ମୁଁ ଆନନ୍ଦ ହେଉଛି, ଆଉ ତୋ କଥା କହି ମୋ ଭଳିଆ ବକ୍ତା କେହି ନାହିଁ, ଏକାଥରେ ନେଇ କେଉଁଠି ମାଡ଼ିଦେବେ ଯେ ତା ଉପାୟ କିଛି ନାହିଁ। ହେ ଭଗବାନ ସବୁ ସହିବେ। କ'ଣ କହିଲେ ମା? ମୁଁ ଯାକୁ ହୁଅଇ ସଦୟ ଜ୍ଞାନତା ହୃଦରୁ ଉଦୟ,
ଗୋବିନ୍ଦ ହୁଅଇ ହୃଦୟ ଜ୍ଞାନତା ହୃଦରୁଦୟ, ଗୋବିନ୍ଦ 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 ପଦୁଗ ରୁଚି ମକରନ୍ଦ, ହେ ମକରନ୍ଦ ପାନ କରି ହେଲେ ତ ରିଲେ ବ୍ରଜ ନାରୀ।
ମୁଁ ଯାକୁ କରଇ
କରୁଣା ବ୍ରହ୍ମା କର ହନ୍ତି ବଣା, ଆନନ୍ଦେ ହରି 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 କରିବେ ଭବୁ ପାରି।
ହରି ବୋଲ ଏ ବାବା, ଆପଣ ଭାବୁଥିବେ ହରିବୋଲ ହୁଳହୁଳି ଦେଲେ କାୟ ଗୋଟେ ଧ୍ୱନି ନା, ଧ୍ୱନି ଗୋଟେ ମନ୍ତ୍ର। ମାଲୋ କ'ଣ ଦେଲେ ହରିବୋଲ ହୁଳହୁଳି ହବ ଜାଣିଛ? ଚୈତନ୍ୟ ମହାପ୍ରଭୁ କହିଲେ, କ'ଣ କହିଲେ?
ହରିବୋଲ ହୁଳ ହୁଳି ଯତ ଦୂର ଯାଏ, ବ୍ରହ୍ମ ହତ୍ୟା ଗୋ ହତ୍ୟା ଛାଡ଼ି ନ ପଳାଏ। ହରି ବୋଲ ହୁଳ ହୁଳି ଯତ ଦୂର ଯାଏ, ଆହା ଯତ ଦୂର ଯାଏ, ବ୍ରହ୍ମ ହତ୍ୟା ଗୋ ହତ୍ୟା ଛାଡ଼ି ନ ପଳାଏ।
ଏ ମଉସା ମାଉସୀଙ୍କୁ ରହିଲା ମୋ ନାଣ, ତୁଣ୍ଡେ ଗାଉଥିବ ମାଲୋ ରାମ ମନ୍ତ୍ର ଜାଣ।
ହରି ବୋଲ ହୁଳ ହୁଳି ଯତ ଦୂର ଯାଏ, ଆହା ଯତ ଦୂର ଯାଏ,
ହରି
ବ୍ରହ୍ମ ହତ୍ୟା ଗୋ ହତ୍ୟା ଛାଡ଼ି ନ ପଳାଏ।
ଆଉ ମିଥିଳା କଟକରେ ଶ୍ରୀ ରଘୁନନ୍ଦନ, ଆମରାଇ ବନେ ପ୍ରଭୁ ପ୍ରବେଶିଲେ ଜାଣ।
ଏ ହରି ବୋଲ ହୁଳ ହୁଳି ଯତ ଦୂର ଯାଏ, ବ୍ରହ୍ମ ହତ୍ୟା ଗୋ ହତ୍ୟା ଛାଡ଼ି ନ ପଳାଏ।
ଲୋମହସ୍ତାଙ୍କ ପୁଅ ଜନକ ନିମିବଂଶରେ ଉତ୍ପନ୍ନ, ଆଜି ଦୌଡ଼ି ଆସିଲେ, ଶୁଣି ପକେଇଲେ ବିଶ୍ୱାମିତ୍ର ସାଙ୍ଗରେ ଆମରାଇ ବନରେ। ଇଏ ତଳେ ଅଛନ୍ତି, ରାମ ଲକ୍ଷ୍ମଣ ଫୁଲ ତୋଳିବାକୁ ଯାଇଛନ୍ତି ଗୁରୁଦେବ ପୂଜା କରିବା ପାଇଁ। ଜନକ ତ ଆସିଲେ ଆଉ କହିଲେ ଆରେ ବିଶ୍ୱାମିତ୍ର ଚାହିଁଦେଲେ, ବିଶ୍ୱାମିତ୍ର ଦେଖିକି ରାମ ଲକ୍ଷ୍ମଣ ଉପରେ ଚାହିଁଦେଲେ, କହିଲେ ବା ଅନୁପମ ବାଳକ ଦେଖେ, ଆଖି ଉଠିଲା ଦିନ ମିଥିଳା କରିବା ସୁନ୍ଦର ବାଳକ ତ ଦେଖିନି। ପ୍ରଥମ ପ୍ରଶ୍ନ ଗୋସ୍ୱାମୀ ବିଶ୍ୱାମିତ୍ରଙ୍କୁ ପଚାରିଲେ, କ'ଣ କହିଲେ ଜନକ? କହିଲେ କହଉ ନାଥ ସୁନ୍ଦର ଦଉ ବାଲକ, ପ୍ରଶ୍ନବାଚୀ। କହିଲା ନାଥ ଇଏ ବାଳକ କିଏ? ଯୋଉ ଜନକ ନିର୍ଗୁଣ ଉପାସକ, ସଗୁଣକୁ ମାନେ ନା, ଆଜି ଭକ୍ତି ସ୍ୱରୂପା ଜନ୍ମ ହେଇଛନ୍ତି, ଭୟ ପ୍ରଗଟ କୁମାରୀ ସୀତା, ସରେ ସତୀ, ଇରେ ଈଶ୍ୱର ତତ୍ତ୍ୱକୁ ଯେ ଜାଣନ୍ତି ସୀତା, ରାମାୟଣ ଲେଖିଲେ ସର୍ବଶ୍ରେୟସ୍କରିଣୀ ସୀତା ନତହଂ ରାମ, ଯେ ଶାନ୍ତିର ପ୍ରତୀକ ଆଉ ସତୀ ମହାରାଣୀ, ଭୟ ପ୍ରଗଟ କୁମାରୀ। ଭଗବାନ ବି ଅଜନ୍ମା, ଇଏ ବି ଯୋଡ଼ିଏ ଜନ୍ମ, ଗୋଟେ ରାଧା ଆଉ ଗୋଟେ ସୀତା। ଇଏ ପଦ୍ମଜା, ଇଏ ଭୂମିଜା।